ନିର୍ବାଚନ ସମୟରେ ଟିକେଟ୍ ସିଲେକ୍ସନ ଅର୍ଥାତ୍ ଟିକେଟ୍ କାହାକୁ ଦିଆଯିବ, ଏହା ସବୁଠାରୁ କାଠିକର ପାଠ। ଏ ସଂକ୍ରାନ୍ତରେ ଦଳୀୟ ମାପକାଠି ଗୁଡ଼ିକ କ'ଣ ରହିଛି, ଆଲୋଚନା ଆରମ୍ଭ କରିବା। ଗୋଲକ ମହାପାତ୍ର ସାମିଲ ହୋଇଛନ୍ତି, ମ୍ୟାଡାମ ସୁଲୋଚନା ଦାସ ଉପସ୍ଥିତ ଅଛନ୍ତି, ତ ପ୍ରଦୀପ ମାଝୀ କିଛି ସମୟ ଭିତରେ ଆମ ସହିତ ଯୋଗଦେବେ। ଆପଣ ସମସ୍ତଙ୍କୁ ସ୍ୱାଗତ। ସହିତ ଗୋଲକ ମହାପାତ୍ର, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବୁ। ବିଜେପି ଆଉ ବିଜେଡି ବାବଦରେ ଆଜି ଦିନ ତମାମ କସରତ ଆମେ ଦେଖିବାକୁ ପାଉଥିଲୁ। ମାପକାଠି ଭାରତୀୟ ଜନତା ପାର୍ଟି କ'ଣ ରଖିଛି ଏବଂ କେଉଁ ଆଧାରରେ ଆପଣ ଟିକେଟ୍ ସିଲେକ୍ସନ କରିବାକୁ ଯାଉଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ସମୟରେ ଆପଣ ଦେଖିବେ ଯେ ଲୋକଙ୍କ ପାଖରେ ସକ୍ରିୟ, ବିଭିନ୍ନ ବୁଥ ସ୍ତରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କାମ କରୁଛନ୍ତି। ଆପଣ ଯଦି ହିସାବ ଦେଖିବେ ତ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ମାସରେ, ପ୍ରତ୍ୟେକ ଦିନରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସାଙ୍ଗରେ ବୁଥରେ ଲୋକମାନଙ୍କ ପାଖରେ ଉପସ୍ଥିତ ଅଛି।
ଆଶାୟୀ ବି ଅଧିକା ରହିଛନ୍ତି ଆପଣଙ୍କ ଦଳରେ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେତେବେଳେ ବଢ଼ୁଛି, ନିଶ୍ଚିତ ଭାବରେ ଆଶାୟୀମାନଙ୍କର ସଂଖ୍ୟା ଅଧିକା। କିନ୍ତୁ ଏଠି ସବୁଠୁ ବଡ଼ କଥା, ଉଲ୍ଲେଖନୀୟ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ସମସ୍ତେ ମିଶିକିରି କାମ କରନ୍ତି। ଗୋଟିଏ ଗୋଟିଏ କାର୍ଯ୍ୟକର୍ତ୍ତା, ମୁଁ ଜଣେ ବଡ଼ କାର୍ଯ୍ୟକର୍ତ୍ତା ହେଲେ ବି ମୋର ମଧ୍ୟ ଗୋଟିଏ ବୁଥର ଦାୟିତ୍ୱ। ଏଇଭଳି ଭାବରେ ସମସ୍ତେ ବିଭିନ୍ନ ବୁଥର ଦାୟିତ୍ୱ ନେଇକରି କାମ କରିଥାନ୍ତି।
ମାପକାଠି ସାର୍ କ'ଣ ରଖୁଛନ୍ତି?
ଦେଖନ୍ତୁ, ଏଥିରେ ମାପକାଠି ହେଉଛି ଯେ ସମସ୍ତେ କାମ କରୁଛନ୍ତି ପାର୍ଟି ପାଇଁ। ପାର୍ଟି ନିର୍ଣ୍ଣୟ କରିବ, ଯେଉଁ ସମୟରେ ଟିକଟର କଥା ଆସିବ, ପାର୍ଟି ସେଇ ସମୟରେ ନିର୍ଣ୍ଣୟ କରିବ କିଏ ଯୋଗ୍ୟ ପ୍ରାର୍ଥୀ। ସେଇ ହିସାବରେ ପାର୍ଟି ଯାହାକୁ ନିର୍ଣ୍ଣୟ କରିବ।
ସାର୍, ଆପଣଙ୍କର କେନ୍ଦ୍ରୀୟ ଦଳରେ ଆପଣଙ୍କର କେନ୍ଦ୍ରୀୟ ସ୍ତରରୁ ନିଷ୍ପତ୍ତି ହୋଇଥାଏ, କିନ୍ତୁ ରାଜ୍ୟ ସ୍ତରରୁ ଗୋଟିଏ ସୁପାରିଶ ପତ୍ର ପଠାଯାଇଥାଏ। ରାଜ୍ୟ ସ୍ତରରେ ଆପଣ କେଉଁଭଳି ଭାବରେ ସ୍କ୍ରୁଟିନି କରୁଛନ୍ତି, ଇଏ ହେଉଛି ସବୁଠୁ ବଡ଼ କଥା।
ଦେଖନ୍ତୁ, ସେ ବିଷୟରେ ବର୍ତ୍ତମାନ କୌଣସି ନିର୍ଣ୍ଣୟ ଆମର କରାଯାଇନି।
ଟିକେଟ ସିଲେକ୍ସନ ପ୍ରକ୍ରିୟା ଷ୍ଟାର୍ଟ ହୋଇନାହିଁ ଦଳ ଭିତରେ।
ବିଲକୁଲ, ସେ ଆଜ୍ଞା ସେ ଠିକ ସମୟରେ ହେବ, ଯେଉଁ ସମୟରେ ତାର ଆବଶ୍ୟକତା ଅଛି ହେବ। ବର୍ତ୍ତମାନ ଆପଣଙ୍କର ପ୍ରତ୍ୟେକ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ, ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଏ ସମସ୍ତ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି କିଭଳି ଭାବରେ।
ସାର୍, ଯେମିତି କଂଗ୍ରେସରେ ଗୋଟିଏ ଘୋଷଣା କରିଦିଆଯାଇଛି, ଯେଉଁମାନେ ସିଟିଂ ଏମଏଲଏ ଅଛନ୍ତି ସମସ୍ତଙ୍କୁ ଟିକେଟ୍ ଦିଆଯିବ। ଯଦିଓ କିଛି କଂଗ୍ରେସ ବିଧାୟକ ଦଳ ଛାଡ଼ିଲେଣି, ଭାରତୀୟ ଜନତା ପାର୍ଟି ଏଭଳି କିଛି ନିର୍ଣ୍ଣୟ କରୁଛି କି?
ଦେଖନ୍ତୁ, ସେ ଦଳଗୁଡ଼ିକରେ ତାଙ୍କର ଟିକଟ ଗୋଟେ ମାତ୍ର ମାଧ୍ୟମ। ଭାରତୀୟ ଜନତା ପାର୍ଟି ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଏ ଦଳ କାର୍ଯ୍ୟକର୍ତ୍ତାର ବେସ୍ରେ ତିଆରି। ତେଣୁ ଏଠି ଟିକଟ ପାଇବା ନ ପାଇବା ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ ଗୋଟେ କାର୍ଯ୍ୟକର୍ତ୍ତା ପାଇଁ ନୁହଁ। ଗୋଟେ କାର୍ଯ୍ୟକର୍ତ୍ତା ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ପାର୍ଟି କେମିତି ଆଗକୁ ଯିବ, ଓଡ଼ିଶାରେ ପାର୍ଟି କେମିତି ଲୋକମାନଙ୍କ ସେବାରେ ଲାଗିବ।
କିନ୍ତୁ ଏହାରି ଭିତରେ ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ ଦୁଇଟି ଘଟଣା ଦେଖିବାକୁ ମିଳୁଛି ଯେଉଁଠି ପାର୍ଟିର କ୍ୟାଣ୍ଡିଡେଟ୍ କିଏ ହେବ ପ୍ରୋଜେକ୍ଟ କରିବା ଆରମ୍ଭ କରାଯାଉଛି।
ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ନାଇଁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ଯେ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ କାମ କରୁଛନ୍ତି ବୁଥ ସ୍ତରରେ। ସେ ଦୃଷ୍ଟିକୋଣରୁ ନିର୍ଣ୍ଣୟ ଠିକ ସମୟରେ, ଯେଉଁ ସମୟରେ ଆବଶ୍ୟକ ସେଇ ସମୟରେ ନିର୍ଣ୍ଣୟ ନିଆଯିବ। ଏଠି ଟିକେଟ ପାଇଁ ଲଢ଼େଇ ନାହିଁ। ଆଶାୟୀଙ୍କର ସଂଖ୍ୟା ଥାଇପାରେ, କିନ୍ତୁ ଲଢ଼େଇ ନାହିଁ। ଯାହାକୁ ଜଣକୁ ଟିକଟ ମିଳିଲା, ଅନ୍ୟମାନେ ସମସ୍ତେ ମିଶିକିରି କାମ କରିବେ।
ମ୍ୟାଡାମ ସୁଲୋଚନା ଦାସ, ସବୁଠାରୁ ବଡ଼ ନଜର ବିଜୁ ଜନତା ଦଳ ଉପରେ। ବିଜେଡି ନିଜର ପ୍ରକ୍ରିୟା କେଉଁଭଳି ଭାବରେ ଆରମ୍ଭ କରୁଛି? କୁହାଯାଉଛି ଏଥର ବାୟୋଡାଟା ଫର୍ମାଟ ନାହିଁ। ଗଲାଥର ଯେମିତି ନବୀନ ନିବାସ ସାମ୍ନାରେ ଆଶାୟୀମାନଙ୍କର ଲମ୍ବା ଲାଇନ୍ ଲାଗୁଥିଲା, ଏଭଳି ସେଭଳି ଏଥର କମସେ କମ ସେଭଳି ଚିତ୍ର ଦେଖିବାକୁ ମିଳିବନି। ଦଳ କେଉଁ ଆଧାରରେ ଟିକେଟ୍ ଦେଉଛି ଆଉ ସ୍କ୍ରୁଟିନି ଆପଣମାନେ କେଉଁଭଳି ଭାବରେ କରୁଛନ୍ତି?
ସ୍ୱୟଂ ବାବୁ, ଏବେ ମଧ୍ୟ ସେ ପ୍ରୋସେସ୍ ଆରମ୍ଭ ହେଇନି। ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁଛି।
କିନ୍ତୁ କିଛି ଆଶାୟୀଙ୍କର ପ୍ରତିକ୍ରିୟା ଆଜି ସାମ୍ନାକୁ ଆସୁଥିଲା।
ଶୁଣନ୍ତୁ, ଆଶାୟୀ ହବାଟା ସ୍ୱାଭାବିକ। ବିଜୁ ଜନତା ଦଳ ବାରମ୍ବାର ଜିତୁଛି। ତେଣୁ ଆଶାୟୀଙ୍କ ସଂଖ୍ୟା ତ ରହିବ, ସେଟାକୁ ଆପଣ you can stop ଇଟ୍। କିନ୍ତୁ ଏଠି ଦଳ ତରଫରୁ ଯିଏ ଆମର ସଭାପତି ଶ୍ରୀ ନବୀନ ପଟ୍ଟନାୟକ, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଯେ ସମସ୍ତେ ଦଳ ପାଇଁ କାମ କରୁଛନ୍ତି। ଆପଣ ୱାର୍ଡ ଲେବୁଲରୁ ଆମେ ଘର ଘର
କିନ୍ତୁ ନେତା ନିଜର ଲବି ଆରମ୍ଭ କରିଦେଇଛନ୍ତି।
ଟିକେ ଶୁଣନ୍ତୁ, ଆମେ ପ୍ରତ୍ୟେକ ଘର ଘର ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ ଆଉ ପହଞ୍ଚୁଛୁ ମଧ୍ୟ।
କିନ୍ତୁ ଭୁବନେଶ୍ୱରରେ ତ ନେତା ଡେରା ପକାଇଛନ୍ତି।
କିନ୍ତୁ ଗୋଟିଏ କଥା- ନାଇଁ, ଶୁଣନ୍ତୁ, ଡେରା ପକେଇ ନାହାନ୍ତି। କି କହିଲେ ଗୋଟେ ସ୍ୱାଭାବିକ ପ୍ରକ୍ରିୟାରେ ଯେହେତୁ ନିର୍ବାଚନ ଆସୁଛି, ନେତା ଯୋଉ ଆସ୍ପିରାଣ୍ଟ ରହିବେ ବିଭିନ୍ନ ଦଳୀୟ ଟିକେଟ ପାଇଁ। କିନ୍ତୁ ଏଠି ଟିକେଟ ଆମର ଡିସିସନ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯିଏ ସଭାପତି, ସିଏ ନେବେ।
ମ୍ୟାଡାମ, ଗୋଟିଏ ଜିନିଷ ବୁଝିବାକୁ ଚାହିଁବି ଆପଣଙ୍କ ଠାରୁ। ଯଦି ଦଳ ତରଫରୁ ନିର୍ଦ୍ଦେଶ ରହିଛି ନେତାମାନେ ଗ୍ରାଉଣ୍ଡ ଲେବୁଲରେ ଯାଇ କାମ କରିବେ ଏବଂ ନିର୍ବାଚନ ମଣ୍ଡଳୀ ଅଧୀନରେ ରହି କାମ କରିବେ ଏବଂ ସେଇ ନିର୍ବାଚନ ମଣ୍ଡଳୀକୁ ଛାଡ଼ି ଭୁବନେଶ୍ୱର ଆସିବେ ନାହିଁ, ନେତାମାନଙ୍କର ଲମ୍ବା ଲାଇନ୍ ଲାଗିବାର ଅର୍ଥ କ'ଣ ଯଦି ଦଳ ଭିତରେ କୌଣସି ପ୍ରୋସିଜିଓର ଷ୍ଟାର୍ଟ ହେଇନାହିଁ?
ଦେଖନ୍ତୁ, ନେତାଙ୍କର ଲମ୍ବା ଲାଇନ୍ ଲାଗିନି। ଆପଣ ଯେହେତୁ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଯିବ, ଆଉ କୋଉଠି ନିଜ ନିଜ କନଷ୍ଟିଚୁଏନ୍ସିରେ ଯୋଉମାନେ ସବୁ ସିଟିଂ ଏମଏଲଏ, ତାଙ୍କର କୋଉଠି କାମ ରହିଛି, ବାକି ରହିଛି, କ'ଣ ରହିଛି, ସେଥିପାଇଁ ସେମାନେ ସେକ୍ରେଟେରିଏଟ ଆସୁଛନ୍ତି। ତାକୁ ଯଦି ଆମେ ଯାଇକି କହିବା ଯେ ଲବି ପାଇଁ ଆସିଛନ୍ତି, ଆପଣଙ୍କୁ ଲବି ପାଇଁ କ'ଣ ମାନେ ଆସୁଛନ୍ତି?
ଯୋଉମାନେ ଆଶାୟୀ ଅଛନ୍ତି?
କିନ୍ତୁ ସ୍ୱାଭାବିକ କଥା ଯେ ଜଣେ ଯେତେବେଳେ ରାଜନୀତି କରୁଛି, ତାର ହୁଏତ ଆଶା ଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସେ ପ୍ରୋସେସ ଆରମ୍ଭ ହେଇନି।
ଆପଣଙ୍କର ମାଧ୍ୟମ କଣ ମ୍ୟାଡାମ? ଆପଣଙ୍କ ଦଳରେ ବର୍ତ୍ତମାନ ସମୟରେ ଯେତିକି ଦୂର ଜାଣିବାକୁ ମିଳୁଛି, ଆପଣଙ୍କ ଦଳ ଭିତରୁ ଏହା କୁହାଯାଉଛି କମ ସେ କମ ଏଥର ବାୟୋଡାଟା ଫର୍ମାଟ ନାହିଁ, ଯୋଉ କଥା ଆରମ୍ଭରୁ ଆପଣଙ୍କୁ କହିଲି।
ଦେଖନ୍ତୁ,
ଏଥର ଆପଣ କୋଉ ଆଧାର ବଳରେ ଟିକେଟକୁ ଚୟନ କରୁଛନ୍ତି?
ମୁଁ ଦଳର ପ୍ରବକ୍ତା ହିସାବରେ ସେ କଥା ମୋ ପାଖରେ ସେ ଖବର ନାହିଁ। ଆମର ସଭାପତି ଯାହା ନିଷ୍ପତ୍ତି ନେବେ, ଆମ ସମସ୍ତଙ୍କ ପାଇଁ ସେଟା ଶିରୋଧାର୍ଯ୍ୟ। ଆଉ ନିଶ୍ଚିତ ଭାବରେ ଦଳ ଯୋଗ୍ୟ ପ୍ରାର୍ଥୀଙ୍କୁ ହିଁ ଟିକେଟ ଦବ, ଯୋଉମାନଙ୍କର ୱିନେବିଲିଟି କ୍ରାଇଟେରିଆ ଥିବ।
ଆଚ୍ଛା, ଏଇ ୱିନେବିଲିଟି କ୍ରାଇଟେରିଆ ଆପଣ ଦେଖିବାର ମାଧ୍ୟମ କ'ଣ? ନେତା ଯାହାକୁ ବାଛିବେ ସିଏ ହିଁ ୱିନେବିଲିଟି କ୍ରାଇଟେରିଆ ତାଙ୍କର ଅଛି ବୋଲି ବୁଝିବାକୁ ପଡ଼ିବ ନା ଭିନ୍ନ ସ୍ତର ଗୁଡ଼ିକ ରହିଛି? ଯେଉଁ କଥା ଶ୍ରୀଯୁକ୍ତ ଗୋଲକ ମହାପାତ୍ର କିଛି ସମୟ ପୂର୍ବରୁ କହିଲେ, ବୁଥ ସ୍ତରରୁ ଗୋଟିଏ ରିପୋର୍ଟ ଯାହା ସଂଗ୍ରହ କରାଯାଉଛି, ସେ ରିପୋର୍ଟ ଆଧାରରେ ଆମେ ଟିକେଟ ଚୟନ କରୁଛୁ। ବିଜୁ ଜନତା ଦଳର ମାଧ୍ୟମ କ'ଣ?
ଏକ୍ଜାକ୍ଟଲି, ଆମେ ମଧ୍ୟ ୱାର୍ଡ ଲେବୁଲରେ ପୁରା କହିଲେ ଘର ଘର ଆମେ କାମ କରୁଛୁ। ତେଣୁ ସିଏ ଯୋଉ ରିପୋର୍ଟ ଯେ କିଏ ଯାଇକି କୋଉଠି କାମ କରୁଛି, କେତେ ସଂଗଠିତ, ଲୋକ କାହାକୁ ଚାହୁଁଛନ୍ତି, ସେ କଥା ସବୁ ଆମ ସଭାପତିଙ୍କ ପାଖରେ ରହିଛି। ତେଣୁ ସଭାପତି ଦଳର କୋଉ ନେତା କଣ କରୁଛି, ତାକୁ ଲୋକ ଚାହୁଁଛନ୍ତି କି ନ ଚାହୁଁଛନ୍ତି, ଇଏ ସବୁ କଥାକୁ ସେ ଭଲ ଭାବରେ ପରଖୁଛନ୍ତି।
ଏଥର ବିଜୁ ଜନତା ଦଳ ସାଇଣ୍ଟିଫିକ we ଉପରେ ଅଧିକା ବିଶ୍ୱାସ କରୁଛି?
କଣ କହିଲେ?
ବିଜୁ ଜନତା ଦଳ ସାଇଣ୍ଟିଫିକ we ଉପରେ ଅଧିକା ବିଶ୍ୱାସ କରୁଛି? ସର୍ଭେ ରିପୋର୍ଟ ଆଧାରରେ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କ ଚୟନ କରିବାକୁ ଯାଉଛି କି?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ଉପରେ ଭରସା କରେ। ତେଣୁ ଲୋକ ଯାହାକୁ ଚାହିଁବେ, ବିଜୁ ଜନତା ଦଳ ତାକୁ ହିଁ ପ୍ରାର୍ଥୀ କରିବ।
ଲୋକମାନଙ୍କର ମତ ଜାଣିବା ପାଇଁ ଆପଣମାନେ କିଛି ଉଦ୍ୟମ କରୁଛନ୍ତି?
ତେଣୁ
ଯୋଉ କଥା କୁହାଯାଉଛି, ହୁଏତ ସର୍ଭେ ରିପୋର୍ଟ ଆଧାରରେ ବିଜୁ ଜନତା ଦଳ ଜାଣିବାକୁ ଚାହୁଁଛି କୋଉ ନିର୍ବାଚନ ମଣ୍ଡଳୀରେ କିଏ କେତେ ଲୋକପ୍ରିୟ।
ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି ଏଠି, କିନ୍ତୁ ବିଜୁ ଜନତା ଦଳ ସବୁବେଳେ ଯୋଗ୍ୟ ପ୍ରାର୍ଥୀ, ଆଜି ପର୍ଯ୍ୟନ୍ତ ସବୁବେଳେ ଆମର ସଭାପତି ଯୋଗ୍ୟ ପ୍ରାର୍ଥୀଙ୍କୁ ଦେଇ ଆସିଛନ୍ତି, ଯୋଉମାନଙ୍କୁ କି ଲୋକ ଗ୍ରହଣ କରିଛନ୍ତି, ଲୋକ ଜିତେଇଛନ୍ତି। ସେଥିପାଇଁ ଆପଣ ଦେଖନ୍ତୁ, ପ୍ରତି ନିର୍ବାଚନରେ ଆମର ଭୋଟିଂ ପରସେଣ୍ଟେଜ ବଢି ବଢି ଚାଲିଛି। ତେଣୁ ଏଥର ମଧ୍ୟ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେଇଆ ହବ।
ସୁଲୋଚନା ଦାସ, ପ୍ରଦୀପ ମାଝୀ ଆମ ସହିତ ଫୋନ ଲାଇନରେ ଯୋଗ ଦେଇଛନ୍ତି।
ଲୋକମାନେ ଯାହାକୁ ଚାହୁଁଛନ୍ତି ତାଙ୍କୁ ହିଁ ଟିକେଟ ଦିଆଯିବ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି। ତ ପ୍ରଦୀପ ମାଝୀ, ଯେବେଠାରୁ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେଲେ, ପ୍ରଥମରୁ ସ୍ପଷ୍ଟ କରାଯାଇଥିଲା ଟିକେଟ ତୁରନ୍ତ ଘୋଷଣା କରିଦିଆଯିବ। ରାଜ୍ୟ ସ୍ତରରେ ଆପଣଙ୍କର କମିଟି ବସି ପାଖାପାଖି 42 ଜଣଙ୍କର ନାଁ ସୁପାରିଶ କରିଥିଲା ଏବଂ ଯେଉଁମାନଙ୍କର ନାଁକୁ ଦିଲ୍ଲୀକୁ ପଠାଇ ଦିଆଯାଇଥିଲା। କିନ୍ତୁ ଏହାରି ଭିତରେ ପୁଣି ଥରେ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଆସୁଛନ୍ତି। ଆଜି ବ୍ରହ୍ମପୁରରେ ଅନୁଧ୍ୟାନ କରାଯାଇଛି, ଭୁବନେଶ୍ୱରରେ ଅନୁଧ୍ୟାନ କରାଯାଇଛି। ତ ପ୍ରଶ୍ନ ଉଠୁଛି, ଟିକେଟ ଚୟନ କରିବା ପ୍ରକ୍ରିୟା ଆପଣଙ୍କ ଦଳ ପାଇଁ ମଧ୍ୟ ସେତେ ବଡ଼ ଟାସ୍କ କି, ଯାହା ବିଜେପି ଆଉ ବିଜେଡି ପାଇଁ ମଧ୍ୟ ବର୍ତ୍ତମାନ ସ୍ଥିତିରେ ରହିଛି?
ଆମ ଦଳରେ ଯେହେତୁ ପଲିସି ଚେଞ୍ଜ କରାଯାଇଛି ଟିକଟ ସିଲେକ୍ସନ କରିବାର ଏବଂ ବର୍ତ୍ତମାନ ପ୍ରଦେଶ, ଜିଲ୍ଲା ସ୍ତରରେ ଏବଂ ପ୍ରଦେଶ ସ୍ତରରେ ଯଦି କିଛି ଭୁଲ ଭଟକା ଥାଏ, ତାକୁ ସିଧାସଳଖ ସ୍କ୍ରିନିଂ କମିଟି ଯାଞ୍ଚ କରିବ, ସେଭଳି ଏକ ନିୟମ କରାଯାଇଛି। ଏବଂ ସ୍କ୍ରିନିଂ କମିଟି ଭୁବନେଶ୍ୱର କିମ୍ବା ଦିଲ୍ଲୀରେ ନ ବସି ସିଧା ଗ୍ରାଉଣ୍ଡ ଜିରୋକୁ ଯିବ। ଯେମିତି ଆସନ୍ତାକାଲି ନବରଙ୍ଗପୁରରେ ଅଛି, ତାପରେ ଜୟପୁରରେ ଅଛି ଏବଂ ବିଭିନ୍ନ ଅଞ୍ଚଳ ବୁଲିକି ସ୍କ୍ରିନିଂ କରିକି ତାର ଯୋଉ ତ୍ରୁଟି ଥିବ ତାକୁ ମାର୍ଜିତ କରିକି ଟିକଟ ଘୋଷଣା କରିବା ନିୟମ ହେଲା ପରେ ଆମେ ଯୋଉ 42ଟି ଟିକଟ ଆମେ ଫାଇନାଲ କରି ପଠେଇଥିଲୁ, ତାକୁ ତର୍ଜମା କରିବା ପାଇଁ ଏବଂ ଯାଞ୍ଚ କରିବା ପାଇଁ ପୁଣି ଥରେ ସ୍କ୍ରିନିଂ କମିଟି ଆସୁଛନ୍ତି। ଇଏ ଗୋଟେ ମେଣ୍ଡାଟୋରି କରି ଦିଆଯାଇଛି ଅଖିଳ ଭାରତୀୟ କଂଗ୍ରେସ କମିଟି ସ୍ତରରେ। ଏଣୁକରି ପୁଣି ଥରେ ସ୍କ୍ରିନିଂ କମିଟି ଆସିକି ଯାଞ୍ଚ କଲା ପରେ ଟିକଟ ଗୁଡାକ ଡିକ୍ଲେୟାର ହେବ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ସ୍କ୍ରିନିଂ କମିଟି କେବଳ ସେ 42ଟି ଆସନ ଉପରେ ନଜର ରଖିଛି ଯାହାକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ପିସିସି ତରଫରୁ ସୁପାରିଶ କରାଯାଇଥିଲା, ନା ଅନ୍ୟ ନିର୍ବାଚନ ମଣ୍ଡଳୀ ମଧ୍ୟ ଏହା ଅନ୍ତର୍ଗତ ଅଛି?
ନା, ବର୍ତ୍ତମାନ 147ଟି ଯାକ ଆସନରେ ସେ ସ୍କ୍ରିନିଂ କରିବେ ଏବଂ 21ଟି ଗୋଟି ଲୋକସଭା ପାଇଁ ମଧ୍ୟ କରିବେ।
ଅର୍ଥାତ୍ ଏହି ସ୍କ୍ରିନିଂ କମିଟି ବର୍ତ୍ତମାନ ସମୟରେ 21ଟି ଯାକ ଲୋକସଭା ଆସନ ଉପରେ ଗୋଟିଏ ଚୂଡ଼ାନ୍ତ ରିପୋର୍ଟ ଧରି ଦିଲ୍ଲୀକୁ ଯିବେ।
ବିଲକୁଲ। ଆପଣ ଦେଖିଥିବେ ଯେ କିଛି ଦିନ ତଳେ ଯୋଉ ମିଟିଂ ହେଇଥିଲା ଅଖିଳ ଭାରତୀୟ କଂଗ୍ରେସ କମିଟିରେ, ଏଆଇସିସିରେ, ଏବଂ 30 ତାରିଖ ସମସ୍ତଙ୍କୁ ଲାଷ୍ଟ ଡେଟ୍ ଦିଆଯାଇଛି, 30 ତାରିଖ ଭିତରେ ଟିକଟ ଘୋଷଣା କରିବା ପାଇଁ ସମସ୍ତ ଟିକଟ। ସେଇ ପରିପ୍ରେକ୍ଷୀରେ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯାଇଛି।
କେବଳ ସଂସଦୀୟ କ୍ଷେତ୍ର ପାଇଁ 30 ତାରିଖ ଭିତରେ, ଅର୍ଥାତ୍ ଫେବୃଆରୀ ମାସ ଶେଷ ସୁଦ୍ଧା ଘୋଷଣା କରିଦିଆଯିବ।
ବିଲକୁଲ।
ବିଧାନସଭା କ୍ଷେତ୍ରରେ ଏହା ହୁଏତ କିଛି ମାସ ବା କିଛି ଦିନ ବିଳମ୍ବ ହୋଇପାରେ, ସରି।
ଅଳ୍ପ କିଛି ଦିନ ବିଳମ୍ବ ହେଇପାରେ, କିନ୍ତୁ ଟିକଟ ଗୁଡାକ ଫାଇନାଲ କରିବା ପାଇଁ।
ଓକେ, ସେଟା ପ୍ରଦୀପ ମାଝୀ, ଗୋଟେ ବଡ଼ କଥା ହେଉଛି ଏହାରି ଭିତରେ ଅନେକ ନେତା ଦଳ ଛାଡ଼ିଛନ୍ତି, ଯେଉଁମାନଙ୍କ କ୍ଷେତ୍ରରେ କୁହାଯାଉଥିଲା ଯେ ଯେଉଁଠି ବିଧାୟକମାନେ ଅଛନ୍ତି ସେମାନଙ୍କୁ ଟିକେଟ ଦେଇ ଦିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଦୁଇ ବିଧାୟକଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଆଉ କିଛି ବିଧାୟକଙ୍କୁ ନେଇ ଚର୍ଚ୍ଚା କରାଯାଉଛି। ସେଭଳି ଗୋଟେ କ୍ଷେତ୍ରରେ କଂଗ୍ରେସ ପାଇଁ ଗୋଟେ ଆହ୍ୱାନ ରହୁଛି କି ସେଇ ଜାଗାରେ କଂଗ୍ରେସ ଦଳର ନେତୃତ୍ୱ କିଏ ନେଇପାରିବ ଆଉ କାହାକୁ ଟିକେଟ ଦିଆଯିବ। ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ କି ଆପଣଙ୍କ ଦଳ ସାମ୍ନାରେ?
ନିଶ୍ଚିତ ଭାବରେ କିଛି ସିଟ୍ ଆମ ପାଇଁ ଗୋଟେ ବିରାଟ ବଡ଼ ଚ୍ୟାଲେଞ୍ଜ ଏବଂ ବର୍ତ୍ତମାନ ଯାହା ନିଶ୍ଚିତ ହେଲାଣି, କିଛି ସ୍କ୍ରିନିଂ କମିଟି ମତାମତ ନେଇକି ଏବଂ ଅନ୍ୟାନ୍ୟ ସବୁ ଯାହା ରିପୋର୍ଟ ଅଛି, ଏଇ ଭିତରେ ପ୍ରଦେଶ କଂଗ୍ରେସ କମିଟି ଗୁଡାଏ ଏଜେନ୍ସି ଦ୍ୱାରା ସବୁ ରିପୋର୍ଟ ସଂଗ୍ରହ କରିଛନ୍ତି, ସର୍ଭେ କରାଇଛନ୍ତି, ସାମ୍ପଲ ସର୍ଭେ ହେଇଛି। ସବୁ ତଥ୍ୟକୁ ଆଧାର କରିକି ଟିକଟରେ କିଛି ପରିବର୍ତ୍ତନ ଆସିପାରେ, ଏହାକୁ ଏଡାଇ ଦିଆଯିବ ନାହିଁ।
ଏଡ଼ାଇ ଦିଆଯାଇ ପାରିବ ନାହିଁ।
ସେ ତ ପ୍ରଦୀପ ମାଝୀ, ଶେଷରେ ଆପଣଙ୍କଠୁ ଗୋଟେ ଜିନିଷ ଜାଣିବାକୁ ଚାହିଁବି। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7ଟି କନଷ୍ଟିଚୁଏନ୍ସିରେ ଆପଣଙ୍କ ତରଫରୁ ପ୍ରାର୍ଥୀ ଘୋଷଣା କରିଦିଆଯାଇଥିଲା। ସେ ପ୍ରାର୍ଥୀ ଚୂଡ଼ାନ୍ତ ରହୁଛି ନା ୟାକୁ ମଧ୍ୟ ସ୍କ୍ରିନିଂ କମିଟି ଯାଞ୍ଚ କରିବାର ରହିଛି?
ସାର୍, ମୁଁ ଗୋଟେ ପ୍ରାର୍ଥୀ ଖାଲି ଗୋଟେ ମନୋବଳ ବୃଦ୍ଧି କରିବା ପାଇଁ କରିଥିଲି ଏବଂ ଆମେ
ମାଲକାନଗିରିର ଗୋଟିଏ ପ୍ରାର୍ଥୀଙ୍କୁ ଆପଣ ସାମ୍ନାକୁ ଆଣିଥିଲେ।
ବିଲକୁଲ, କିନ୍ତୁ ଆମର ପ୍ରାୟ ଆମେ ଆସନ୍ତାକାଲି ଯୋଉ ସ୍କ୍ରିନିଂ କମିଟି ଆସୁଛନ୍ତି 7ଟି ବିଧାନସଭା ଏବଂ ଲୋକସଭା ପାଇଁ, ୱାନ୍ ଲାଇନ ରେଜଲ୍ୟୁସନ କରି ସର୍ବସମ୍ମତି କରି ସମସ୍ତଙ୍କୁ ଆମେ ଘୋଷଣା କରିବା ପାଇଁ ନିବେଦନ କରିବୁ, ଅନୁରୋଧ କରିବୁ।
ଅର୍ଥାତ୍ ଏଠି ଏକରୁ ଅଧିକ ନାଁ ଦିଆଯିବ ନାହିଁ, ଗୋଟିଏ ହିଁ ନାଁ ସୁପାରିଶ କରାଯିବ।
ପ୍ରାୟ ଆମେ ସର୍ବସମ୍ମତି କ୍ରମେ ଆମେ ସବୁ ପ୍ରାୟ ଫାଇନାଲ କରିଦେଇଛୁ। କୌଣସି ଡିସ୍ପ୍ୟୁଟ ଆମ ଭିତରେ 99% ନାହିଁ।
ଓକେ, ଧନ୍ୟବାଦ।
ଆମ ସିଟ୍ ଗୁଡାକ ଠିକ ଠାକ ଘୋଷଣା ହେଇଛି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଅନ୍ୟ ଗୋଟିଏ ଦିଗ ବର୍ତ୍ତମାନ ସମୟରେ କଥା ଆସୁଛି, ଯେଉଁ କଥା ବିଜୁ ଜନତା ଦଳ କ୍ଷେତ୍ରରେ ଦେଖିବାକୁ ମିଳୁଛି, ଯେଉଁଠି ପ୍ରୋବ୍ଲେମ ଅଫ୍ ପ୍ଲେଣ୍ଟି, ସେଠି ଆପଣଙ୍କ ଦଳ କ୍ଷେତ୍ରରେ ଦେଖିବାକୁ ମିଳୁଛି ମୂଳ ସଂଗଠନ ବନାମ ନୂଆ ସଂଗଠନ। ଏଭଳି ଗୋଟିଏ ସ୍ଥିତି ଆପଣଙ୍କ ଦଳ ପାଇଁ ତିଆରି ହେଉଛି କି ଯାହାକୁ ମୁକାବିଲା କରିବା ବା ଯାହାକୁ ସାମ୍ନାକୁ ଆଣିବା ହୁଏତ ଆପଣଙ୍କ ଦଳ ପାଇଁ କାଠିକର ପାଠ ହେବ, ସେ କ୍ଷେତ୍ରରେ ଚୟନକୁ ବିଳମ୍ବିତ କରାଯାଉଛି?
ଦେଖନ୍ତୁ, ଆମର କେବେ ଚୟନର ପ୍ରକ୍ରିୟାକୁ ଆପଣ ଯଦି ଗତ ସବୁ ନିର୍ବାଚନକୁ ଦେଖିବେ, 2009କୁ ଦେଖିବେ, 2014କୁ ଦେଖିବେ, ଆମର ପାଖାପାଖି ସେଇ ସମୟରେ ଚୟନ ହେଇଥାଏ ଯେଉଁ ସମୟରେ ନୋମିନେସନର ପାଖାପାଖି ଡେଟ୍ରେ ଚୟନ ହେଇଥାଏ। ତେଣୁ ଚୟନରେ କୌଣସି ବିଳମ୍ବ ବର୍ତ୍ତମାନ ଆମ ପାଖରେ ହେଇନି। ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଆମ ଦଳ ଭିତରେ ଗୋଟିଏ କଥା ଆମେ କରିଛୁ, ସେଇଟା ହେଉଛି ଯେ ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ବୁଥ ସ୍ତରରେ ପ୍ରତ୍ୟେକ ଜାଗାରେ ଭାରତୀୟ ଜନତା ପାର୍ଟି ଆପଣ ଦେଖିବେ ପ୍ରତିଦିନ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ଅଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପ୍ରତିଦିନ ବିଭିନ୍ନ କାର୍ଯ୍ୟକ୍ରମରେ ଜଡ଼ିତ ହେଇକିରି ଅଛନ୍ତି। ତେଣୁ ଯେହେତୁ ସମସ୍ତେ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମରେ ଜଡ଼ିତ ହେଇକିରି ଅଛନ୍ତି, ଲୋକମାନଙ୍କ ପାଖରେ ମିଶୁଛନ୍ତି, କେନ୍ଦ୍ର ସରକାରର ବିଭିନ୍ନ କାର୍ଯ୍ୟକ୍ରମ ଯେତେ ଗୁଡ଼ିକ ଆସିଛି ରାଜ୍ୟ ସରକାର ତାକୁ କେତେ ପହଞ୍ଚେଇଛନ୍ତି ନ ପହଞ୍ଚେଇଛନ୍ତି ତାର ତଦାରଖ ମଧ୍ୟ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପାଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ହେଇଛି କେନ୍ଦ୍ର ସରକାରର ଆସୁଥିବା ଜନକଲ୍ୟାଣ କାର୍ଯ୍ୟକ୍ରମ ଓଡ଼ିଶା ସରକାର ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ସମସ୍ତେ ସେଇ କଥାରେ ଲାଗିଛନ୍ତି କିଭଳି ଭାବରେ ଲୋକମାନଙ୍କର ଦୁଃଖ ଦୂର ହେବ, ଲୋକମାନଙ୍କ ପାଖରେ କେମିତି ସେ କାର୍ଯ୍ୟକ୍ରମ ପହଞ୍ଚି ପାରିବ।
କିନ୍ତୁ ଏହାର ଭିତରେ ମେକାନିଜିମ କ'ଣ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏ ଭିତରେ ମେକାନିଜିମ କ'ଣ ଆପଣ 147 ଆଉ 21 ଜଣ ଲୋକଙ୍କୁ ବାଛିବା ପାଇଁ? ଇଏ ହେଉଛି ଆପଣଙ୍କ ଦଳ ପାଇଁ ଆହ୍ୱାନ ହେବ କି ଯେ ଯୋଉଠି ପ୍ରାର୍ଥୀଙ୍କୁ ଘୋଷଣା କରିଦିଆଯାଉଛି, ଯେହେତୁ ଆପଣଙ୍କ ଦଳରେ ଆଶାୟୀ ଅଧିକା, ଯୋଉ କଥା ଆପଣ ପ୍ରଥମରୁ ଉଲ୍ଲେଖ କରିଛନ୍ତି, ସେଠି ଅସନ୍ତୋଷକୁ ପ୍ରଶମିତ କରିବା ମଧ୍ୟ ଆପଣଙ୍କ ଦଳ ପାଇଁ ଚ୍ୟାଲେଞ୍ଜ ହେବ?
ନାଇଁ, ଦେଖନ୍ତୁ, ଆମ ଦଳରେ ଅସନ୍ତୋଷ ବଢ଼ିବ ନାହିଁ ଏଥିପାଇଁ କି ପ୍ରତ୍ୟେକ ଦଳରେ ଥିବା କାର୍ଯ୍ୟକର୍ତ୍ତାଙ୍କର ମନର ଯୋଉ ଭାବନା ସିଏ ହେଉଛି ସେବାର ଭାବନା, ସେ ହେଉଛି କାର୍ଯ୍ୟକର୍ତ୍ତାର ଭାବନା। ଦଳ ଭିତରେ ଦଳ ଯାହାକୁ ନିର୍ଣ୍ଣୟ କରିବ, ଜଣକୁ ନିର୍ଣ୍ଣୟ କରିବ, ଅନ୍ୟ ସମସ୍ତେ ସେ କଥାକୁ ମାନି ନେବେ। ଗତ ଦିନର ଇତିହାସକୁ ଯଦି ଆପଣ ଅନୁଭବ କରିବେ, ସେଇ ଇତିହାସ କହୁଛି।
କିନ୍ତୁ ଏବେ ଆପଣଙ୍କ ଦଳରେ ଆଶାୟୀଙ୍କ ସଂଖ୍ୟା ଅଧିକା ଅଛି, ଖାସ କରି ପଞ୍ଚାୟତ ସ୍ତର ନିର୍ବାଚନ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏଠି ସାଂଗଠନିକ ସ୍ତରରେ ଆଗକୁ ବଢୁଛି ବୋଲି କହୁଛି, ସେତେବେଳେ ଅବଭିୟସଲି ଭାରତୀୟ ଜନତା ପାର୍ଟିର ଟିକେଟ ପାଇଁ ଆଶାୟୀଙ୍କର ସଂଖ୍ୟା ବଢିବା ସ୍ୱାଭାବିକ କଥା। ଯିଏ ଟିକେଟ ପାଉଛି ଆଉ ଅନ୍ୟ ଜଣେ ଯଦି ଟିକେଟ ନ ପାଉଛି, ସେ କ୍ଷେତ୍ରରେ ଆପଣଙ୍କ ଦଳ ସାମ୍ନାରେ ଆହ୍ୱାନ ରହିବ କି ସେଠି ଅସନ୍ତୋଷକୁ ପ୍ରଶମିତ କରିବା?
ବିଲକୁଲ ରହିବ ନାହିଁ ସେଭଳି ଆହ୍ୱାନ। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ପୁରୁଣା କାର୍ଯ୍ୟକର୍ତ୍ତା ହୁଅନ୍ତୁ, ନୂଆ କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟିଏ ଚିନ୍ତା, ଆମେ କିଭଳି ଭାବରେ ଓଡ଼ିଶାରେ ଥିବା ଏ ବିଜୁ ଜନତା ଦଳ ସରକାର କବଳରୁ ଓଡ଼ିଶାକୁ ମୁକ୍ତ କରିବୁ, ଓଡ଼ିଶାବାସୀଙ୍କୁ ଗୋଟେ ସ୍ୱଚ୍ଛ ଶାସନ ଦେବୁ।
ସାଂଗଠନିକ କ୍ଷେତ୍ରରେ ଏଭଳି ଗୋଟିଏ ସମସ୍ୟା ମଧ୍ୟ ସାମ୍ନାକୁ ଆସିବ ନାହିଁ, ଯୋଉ କଥା ମୁଁ ଦୁଇଟି ଶବ୍ଦ ଉଚ୍ଚାରଣ କଲି, ନୂଆ ବନାମ ପୁରୁଣା?
ବିଲକୁଲ ସେଭଳି କୌଣସି ପ୍ରଶ୍ନ ନାହିଁ। ସେଭଳି କିଛି ସମ୍ଭାବନା ଆସିବାର ନାହିଁ। ସମସ୍ତଙ୍କ ମନରେ ଗୋଟିଏ ଲକ୍ଷ୍ୟ, ଓଡ଼ିଶାରେ କେମିତି ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠିତ ହେବ।
ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କ ଦଳ ପାଇଁ ପ୍ରୋବ୍ଲେମ ଅଫ ପ୍ଲେଣ୍ଟି ବର୍ତ୍ତମାନ ସମୟରେ ରହିଛି କି?
ବିଲକୁଲ ନୁହେଁ, ବିଲକୁଲ ନୁହେଁ। ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଆଶାୟୀଙ୍କ ସଂଖ୍ୟା ରହିବ, କାହିଁକି ନା ଯେହେତୁ କଣ୍ଟିନ୍ୟୁଅସଲି ସରକାରରେ ବିଜୁ ଜନତା ଦଳ ଆସୁଛି ଏବଂ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ସମର୍ଥନ ରହିଛି, ଆମର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଗୋଟେ ଭଲ ପାଇବା ରହିଛି। ତେଣୁ ଲୋକ ଯେତେବେଳେ ଗ୍ରାସରୁଟ୍ ଲେବୁଲରେ ଦେଖୁଛନ୍ତି ଯେ ସାଧାରଣ ଲୋକ କୋଉ ଦଳକୁ ଭଲ ପାଉଛନ୍ତି, ସ୍ୱାଭାବିକ ଢଙ୍ଗରେ ଯୋଉମାନଙ୍କ ରାଜନୀତି କରିବାର ଇଚ୍ଛା ରହିଛି ତାଙ୍କୁ ସେ ପ୍ରାର୍ଥୀ ପାଇଁ ଆସୁଛନ୍ତି।
ମ୍ୟାଡାମ, ମୁଁ କେବଳ ଅରବିନ୍ଦ ଢାଲିଙ୍କର ଆଜି ଗୋଟେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ଯେ 2019ରେ ମୁଁ ନିର୍ବାଚନ ଲଢ଼ିବି, ଅର୍ଥାତ୍ ଟିକେଟ ପାଆନ୍ତୁ କିମ୍ବା ନ ପାଆନ୍ତୁ, ଆପଣଙ୍କ ଦଳ ତାଙ୍କୁ ଟିକେଟ ଦଉ କିମ୍ବା ନ ଦଉ, ସେ ନିର୍ବାଚନ ଲଢ଼ିବାକୁ ଏକ ପ୍ରକାର ଦୃଢ଼ୋକ୍ତି ପ୍ରକାଶ କରିସାରିଲେଣି।
କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା
ବାଇଚାନ୍ସ ଯଦି ତାଙ୍କୁ ଟିକେଟ ମିଳୁଛି, ଠିକ ଅଛି, ସେ ଲଢ଼ିବେ। କୋଉ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ? ଯଦି କାହାର ଟିକେଟ କଟୁଛି, ସେ ବିଦ୍ରୋହୀ ହେବେ କି? ତାଙ୍କୁ କେମିତି ଆପଣମାନେ ସନ୍ତୁଷ୍ଟ କରିବେ? ଆଉ ଯଦି ଅରବିନ୍ଦ ଢାଲି ଟିକେଟ ପାଉନାହାନ୍ତି ଏବଂ ଯେଉଁ ଦୃଢ଼ୋକ୍ତି ଆଜି ସେ ଦେଖାଉଛନ୍ତି ଯେ ମୁଁ ନିର୍ବାଚନ ଲଢ଼ିବି, ଯେମିତି ହେଲେ 2019 ନିର୍ବାଚନକୁ ମୁଁ ସାମ୍ନା କରିବି, ସେଭଳି ଗୋଟିଏ କ୍ଷେତ୍ରରେ ଆପଣଙ୍କ ଦଳ ପାଇଁ ଆହ୍ୱାନ ତିଆରି ହେବ କି ଯେ ଏଇ ଅସନ୍ତୋଷକୁ କେଉଁଭଳି ଭାବରେ ପ୍ରଶମିତ କରାଯିବ ବା ଏମାନଙ୍କୁ କେଉଁଭଳି ଭାବରେ ସନ୍ତୁଷ୍ଟ କରାଯିବ ବା ଥଇଥାନ କରାଯିବ?
ସ୍ୱୟଂ ବାବୁ, ଅରବିନ୍ଦ ଢାଲି ଆଉ ଗୋଟେ କଥା ମଧ୍ୟ, ଆଉ ଗୋଟେ ସେଣ୍ଟେନ୍ସ କହିଲେ, ସେଇଟାକୁ ଟିକେ ଭଲ ଭାବରେ ଶୁଣନ୍ତୁ।
ନିଷ୍ପତ୍ତି ସୁପ୍ରିମୋଙ୍କର।
ନିଷ୍ପତ୍ତି ସୁପ୍ରିମୋଙ୍କର।
କିନ୍ତୁ ତାପରେ କହିଛନ୍ତି ମୁଁ ଯେମିତି ହେଲେ ବି 2019 ନିର୍ବାଚନ ଲଢ଼ିବି।
ମୁଁ ସେଇ କଥା କହୁଛି, ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଆଉ ନେତା ଡିସିପ୍ଲିନ। ତେଣୁ ଏଠି ସଭାପତି ଯାହାକୁ ବା ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, ସମସ୍ତେ ତାକୁ ମାନିବେ ଏବଂ ହୃଦୟ ସହକାରେ ମାନିବେ। କୌଣସି ଅସୁବିଧା ବା ଅସନ୍ତୋଷ କି ଗଣ୍ଡଗୋଳର ପ୍ରଶ୍ନ ଉଠୁନି।
ଫର୍ମୁଲା ଆପଣଙ୍କ ପାଖରେ ଅଛି ଅସନ୍ତୋଷକୁ ପ୍ରଶମିତ କରିବାର?
ନିଶ୍ଚିତ ଭାବରେ। ଗୋଟେ ପରିବାରରେ ଯଦି କେତେବେଳେ କୋଉ କଥାରେ ସମସ୍ତେ ସବୁ ଜିନିଷ ଯାହା ଡିମାଣ୍ଡ କରନ୍ତି କଣ ମିଳେ? ହୁଏତ କାହାକୁ ନ ମିଳିପାରେ, କିନ୍ତୁ ସେ ପରିବାରରେ କଣ ସବୁବେଳେ ଅସନ୍ତୋଷ ହୁଏ? ପରିବାରର ମୁରବୀର ଦାୟିତ୍ୱ ହଉଛି ସମସ୍ତଙ୍କୁ ବୁଝେଇକି ରଖିବା। ଏଠି ବିଜୁ ଜନତା ଦଳର ସଭାପତି ସମସ୍ତଙ୍କୁ ମନେଇକି ବୁଝେଇକି ଆଉ ଆଜି ପର୍ଯ୍ୟନ୍ତ ନେଇ ଆସିଛନ୍ତି।
ମ୍ୟାଡାମ, ଆଉ ଗୋଟିଏ ଦିଗ, ସୁନ୍ଦରଗଡ଼ କଥାକୁ ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ସୁନ୍ଦରଗଡ଼ରେ ଏଠି କୁସୁମ ଟେଟେ ଏବଂ ଯୋଗେଶ ସିଂ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଦଳୀୟ କାର୍ଯ୍ୟାଳୟରେ ଏକାଠି ମିଶିଲେ, ଦଳ ପାଇଁ କାର୍ଯ୍ୟ କରିବେ ବୋଲି କହିକି ଗଲେ। ଠିକ ଗୋଟେ ଦିନ ପରେ ଯୋଗେଶ ସିଂ ରାଲି ବାହାର କରୁଛନ୍ତି, କୁସୁମ ଟେଟେ ସାମିଲ ହେଉନାହାନ୍ତି। ତା ପରଦିନ କୁସୁମ ଟେଟେ ରାଲି ବାହାର କରୁଛନ୍ତି, ଯୋଗେଶ ସିଂ ସାମିଲ ହେଉନାହାନ୍ତି। ତ ପ୍ରଶ୍ନ ଉଠୁଛି, ଟିକେଟ ଚୟନ କରିବା ସମୟରେ ଏ ତମାମ ଦିଗ ଆପଣଙ୍କ ଦଳ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେବ କି ଯେ ଗୋଟେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ଅଛନ୍ତି, ଦାବିଦାର ଅନେକ ଅଛନ୍ତି, ଆଉ ସେମାନଙ୍କ ଭିତରୁ ଜଣକୁ ଟିକେଟ ଦିଆଯିବ ଆଉ ବାକି ସମସ୍ତଙ୍କୁ ନେଇ ଆଗକୁ ବଢିବା ସବୁଠାରୁ ବଡ଼ ଆହ୍ୱାନ କି ଆପଣଙ୍କ
ଆଜ୍ଞା? ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା। ଏଠି ବିଜୁ ଜନତା ଦଳର ଯିଏ ଯୋଉଠି ଯାହା ବି ଯଦି କିଏ ଆଶାୟୀ ଥିବ, ହୁଏତ ତା ମନ କୋଉଠି ଦୁଃଖ ହେଇପାରେ, କିନ୍ତୁ ଯେତେବେଳେ ଆସୁଛି ନବୀନ ପଟ୍ଟନାୟକଙ୍କ କଥା, ଦଳର ସଭାପତିଙ୍କ କଥା, ବିଜୁ ଜନତା ଦଳ କଥା, ସେତେବେଳେ ସମସ୍ତେ ଏକ ହେଇକି ଲଢିବେ ଏବଂ ଆପଣ ଦେଖିବେ ବିଜୁ ଜନତା ଦଳକୁ ପୁଣି ଥରେ ଶାସନକୁ ଆଣିବେ ଏବଂ ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଏଠି କରିବେ। ଗୋଟେ ଲକ୍ଷ୍ୟ ନେଇକି ସମସ୍ତେ ଯାଉଛନ୍ତି।
ଏଇ ରାସ୍ତାରେ ଟିକେଟ ଚୟନ ସବୁଠୁ ବଡ଼ କଷ୍ଟକର ବ୍ୟାପାର କି? ଏଇ ରାସ୍ତାରେ ଖାସ କରି ଯେତେବେଳେ ପଞ୍ଚମ ଥର ପାଇଁ ଆପଣ କ୍ଷମତାକୁ ଆସିବାକୁ ଯାଉଛନ୍ତି, ଯେଉଁ କଥା ଆପଣ ଯୁକ୍ତି ଉପସ୍ଥାପନ କରୁଛନ୍ତି, ଏଥିରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ସବୁଠାରୁ ଅଧିକ କଥା ରହୁଛି ଏବଂ ଚର୍ଚ୍ଚା ଏହା ମଧ୍ୟ କରାଯାଉଛି ଅନେକ ସିଟିଂ ଏମଏଲଏ, ସିଟିଂ ଏମପିଙ୍କର ଟିକେଟ କଟାଯାଇପାରେ, ଦଳ ସ୍ତରରେ ଏହା ଚର୍ଚ୍ଚା କରାଯାଉଥିବା କୁହାଯାଉଛି। ତ ଏଭଳି ଗୋଟିଏ ପରିସ୍ଥିତିରେ ଆପଣଙ୍କ ଦଳ ପାଇଁ ଅନ୍ୟ ରାଜନୈତିକ ଦଳ ଅପେକ୍ଷା ଆପଣଙ୍କ ଦଳ ପାଇଁ ଟିକେଟ ସିଲେକ୍ସନ ସବୁଠାରୁ କଷ୍ଟକର ବ୍ୟାପାର କି?
ନାଇଁ, ମୁଁ ଆପଣଙ୍କୁ କହିଲି, ଆପଣ ଯୋଉ କଥା କହିଲେ, ଆମ ଦଳ ପାଇଁ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ। କିନ୍ତୁ ଯେହେତୁ 19 ବର୍ଷ ଶାସନରେ ରହିଲେଣି, ଗୋଟେ କୋଉଠି ନା କୋଉଠି ହୁଏତ ଲୋକ ଆଣ୍ଟି ଇନକମ୍ବେନ୍ସି କୋଉ ଏମଏଲଏ ବିଧାୟକ କି ଏମପିଙ୍କ ଉପରେ ହେଇପାରିଥାଏ। କିନ୍ତୁ ଯେତେବେଳେ ମାନ୍ୟବର ମାନେ ମୁଖ୍ୟମନ୍ତ୍ରୀ ଯିଏ ଆମର ଅଛନ୍ତି ସଭାପତି, ସଭାପତିଙ୍କ କଥା ଯେତେବେଳେ ଆସୁଛି, ସେ ନବୀନ ପଟ୍ଟନାୟକଙ୍କ କଥା ଯେତେବେଳେ ଆସୁଛି, ଇଏ ଆଣ୍ଟି ଇନକମ୍ବେନ୍ସି କୋଉଠି ପଳେଇ ଯାଉଛି
ତାର ଅତି ସଂକ୍ଷେପରେ, କଂଗ୍ରେସ ଫେବୃଆରୀ ଶେଷ ସୁଦ୍ଧା ଟିକେଟ ଘୋଷଣା କରୁଛି, ଆପଣଙ୍କ ଦଳ ସେମିତି କିଛି ଡେଡଲାଇନ ରଖିଛି ନା ସୁବିଧା ସୁଯୋଗ ଦେଖି ଆପଣମାନେ ଟିକେଟ ଘୋଷଣା?
ନାଇଁ, ଆମର ଡେଡଲାଇନ ଦିଆଯାଇ ନାହିଁ। ଆମର ସଭାପତି ନିଶ୍ଚିତ ଭାବରେ ମାନସିକ ସ୍ତରରେ 147 ସିଟ୍ରେ କାହାକୁ କରାଯିବ କ୍ୟାଣ୍ଡିଡେଟ୍, ସେ କଥା ନିଷ୍ପତ୍ତି ନେଇ ନିଆଯାଇଛି, ପ୍ରକ୍ରିୟା ନେଇଛନ୍ତି, ଆଉ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଆଉ ସବୁଠାରୁ ବଡ଼ କଥା ହଉଛି ଲୋକଙ୍କର ଯୋଉ ଇଚ୍ଛା, ଲୋକଙ୍କର ଯୋଉ ଭଲ ପାଇବାକୁ ସବୁଥିରେ।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଡେଡଲାଇନ ରଖାଯାଉଛି ନା ଇଏ ଠିକ ନୋମିନେସନର କିଛି ଦିନ ପୂର୍ବରୁ ନା ସାମ୍ନାକୁ ଆସିବ?
ନାଇଁ, ଭାରତୀୟ ଜନତା ପାର୍ଟିରେ ମୁଁ କହିଲି କୌଣସି ଡେଡଲାଇନ୍ ନାହିଁ। ଯେଉଁ ସମୟରେ ଉପଯୁକ୍ତ ସମୟରେ ଉପଯୁକ୍ତ ନିର୍ଣ୍ଣୟ ନିଆଯିବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ବିବ୍ରତ ନୁହଁ। ଭାରତୀୟ ଜନତା ପାର୍ଟି, ମୁଁ କହିଲି ଆପଣଙ୍କୁ, କାର୍ଯ୍ୟକର୍ତ୍ତା ଆଧାରିତ ଦଳ।
ଆଚ୍ଛା, ଓକେ, ଠିକ ଅଛି। ତ ଗୋଲକ ମହାପାତ୍ର, ସମସ୍ତଙ୍କ ନଜର ଆସି ଅଟକିବ ଯେ ରାଜନୈତିକ ଦଳମାନଙ୍କ ତରଫରୁ କାହାକୁ ଟିକେଟ ଦିଆଯାଉଛି, କାହା ଟିକେଟ କଟୁଛି ଏବଂ ଆଶାୟୀମାନେ ଯେଉଁମାନେ ରହିଛନ୍ତି ସେମାନଙ୍କର ଅସନ୍ତୋଷକୁ, ଖାସ କରି ଦୁଇ ରାଜନୈତିକ ଦଳମାନଙ୍କ ଭିତରେ କେଉଁଭଳି ଭାବରେ ଅସନ୍ତୋଷକୁ ପ୍ରଶମିତ କରାଯିବ ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।